ସିଚୁଏସନ୍ ପୁରା ଏବେ ବର୍ତ୍ତମାନ ଯେଉଁଭଳି ଚାଲିଛି, ଚାରିଧାମର ଗୋଟେ କଣ୍ଟେଣ୍ଟ ଆସିଲା ବେଳକୁ, ମୋସନ୍ ପୋଷ୍ଟର ଆସିଲା ବେଳକୁ, ଚ୍ୟାଲେଞ୍ଜର ମଧ୍ୟ ଗୋଟେ ମୋସନ୍ ପୋଷ୍ଟର ଆସିଯାଉଛି। କେଉଁ ଫିଲ୍ମକୁ ଦେଖିବେ ଆପଣ ଡିସାଇଡ୍ କରିପାରୁନାହାନ୍ତି। ଏମିତି କମ୍ପିଟିସନ୍ ହେଲା ବେଳକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ମଧ୍ୟ ରାଇଜ୍ ହେବାକୁ ଲାଗିଛି, ଯେଉଁଟା ଦେଖିକି ବହୁତ ହି ଖୁସି ମଧ୍ୟ ଲାଗୁଛି। ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ କି କେଉଁ ଟପିକ୍ ଉପରେ ଆମେ କଥା ହେବାକୁ ଯାଉଛନ୍ତି। ଏ ଗୀତରେ ଯେତେବେଳେ ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା ବାସିନ୍ଦା, ମୋତେ ଟିକେ ଅଖାଡ଼ୁଆ ଲାଗିଲା। ମୁଁ କହିଲି, ଏଟା ଗୋଟେ କେଉଁ ପ୍ରକାର ଟାଇଟେଲ୍? ପ୍ରଥମେ ବାସିନ୍ଦା, ପୁଣି ସୁକିନ୍ଦା, ମଇନ୍ଦା, ଏଇଭଳିଆ ବିଭିନ୍ନ ପ୍ରକାର ଟାଇଟେଲ୍ ଦେଖିବାକୁ ମିଳିବ। ବଟ୍ ଗୀତଟିକୁ ଯେତେବେଳେ ଦେଖିଲି, ମୋର ପଏଣ୍ଟ ଅଫ୍ ଭ୍ୟୁ ପୁରା ବଦଳିଗଲା। ବହୁତ ହି ବ୍ଲକବଷ୍ଟର ସଙ୍ଗ। ତ ଚାଲନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା ପୁରା ଡିଟେଲରେ, ବିନା କୋଇ ଟାଇମ୍ ୱେଷ୍ଟ କରିକି। Let's start the video, guys.
ଧରି ମୁଁ ଦେବି।
ତ ପ୍ରଥମେ ଆମେ କଥା ହେବା କି ଗୋଟେ ଫିଲ୍ମ ହିଟ୍ ହେବା ପାଇଁ ପ୍ରଥମେ ଗୋଟେ ବ୍ଲକବଷ୍ଟର ଲୁକ୍ ଦରକାର, ଯିଏକି ହିରୋ ହେଇଥାଏ। ଅନୁଭବ ଭାଇଙ୍କର ଚାରିଧାମରେ ଚୁମେଶ୍ୱରୀ ଲୁକ୍ ଅଛି ଏ ଫିଲ୍ମରେ। ନେକ୍ସଟ ଆସେ ଗୋଟେ ଆଇଟମ୍ ସଙ୍ଗ, ଯେଉଁଟାକି ଥିଏଟରରେ ପୁରା ନିଆଁ ଲଗାଇ ଦିଏ, ଯେଉଁଟାକି କେରକେରା ସେ କାମ କରିଦେବ। ତା ସହିତ ଇମୋସନ୍ ଟିକେ ଷ୍ଟ୍ରଙ୍ଗ ହେଇଗଲେ ଫିଲ୍ମ ପୁରା ବ୍ଲକବଷ୍ଟର ହେଇଯିବ। ଏ ଫିଲ୍ମର ଯେତେବେଳେ ଟ୍ରେଲର ଆସିଥିଲା, ମୋର ମିକ୍ସଡ ଫିଲିଙ୍ଗସ୍ ଥିଲା। ଏଇ ଯେଉଁ ଟ୍ରାକ୍ଟିକୁ ଦେଖି ସାରିଲା ପରେ ମୋ ପଏଣ୍ଟ ଅଫ୍ ଭ୍ୟୁ ଟୋଟାଲି ବଦଳିଗଲା। ଏଇ ଯେଉଁ ସଙ୍ଗର ଭିଜୁଆଲ୍ସ ହଉ, ସିନେମାଟୋଗ୍ରାଫି ହଉ, ଗୋଟେ ଗୋଟେ ଲୋକେସନରେ ଏମିତି ଦେଖାଯାଇଛି, ସାଉଥ୍ ଇଣ୍ଡିଆନ୍ ଟଚ୍ ବି ଦିଆଯାଇଛି, ଯେଉଁଟାକି ଜବରଦସ୍ତ ଲାଗୁଛି। ତା ସହିତ ଗୋଟେ ଗୋଟେ ସ୍ଲୋ ମୋସନରେ ଯେଉଁଭଳି ଏକ୍ସପ୍ରେସନ୍, ଖାସ୍ କରିକି ମୋତେ ଏ ହିରୋଇନର ଏକ୍ସପ୍ରେସନ୍ ମଧ୍ୟ ବହୁତ ହି ଭଲ ଲାଗିଲା। ଟ୍ରେନ୍ ସିକ୍ୱେନ୍ସରେ ଯେଉଁଭଳିଆ ସେ ହରକତ କରିଛନ୍ତି, ସେଇଟା ବହୁତ ହି ବ୍ୟୁଟିଫୁଲି ଶୋକେସ୍ ମଧ୍ୟ କରାଯାଇଛି। କିଛି ଲୋକଙ୍କର ପ୍ରୋବ୍ଲେମ୍ ଥିବ କି ଚାରିଧାମ ଭଳି ଗୋଟେ ସେନ୍ସିଟିଭ୍ ଟପିକ୍ ନେଇକି ଏମିତି ରୋମାଣ୍ଟିକ୍ ସିନ୍ ରଖିବା ନିହାତି ଜରୁରୀ ଥିଲା। ବଟ୍ ମୁଁ କହିବାକୁ ଚାହିଁବି କି ଅନୁଭବ କପଲ୍ ପ୍ଲେ କରିଛନ୍ତି। ଯେହେତୁ ଏ ଫିଲ୍ମରେ ଗୋଟେ କପଲଙ୍କୁ ଦେଖାଯାଇଛି, ସୋ ସେ କପଲଙ୍କ ଭିତରେ ଏମିତି ନୋକ୍ ଝୋକ୍ ତ ଚାଲିଥାଏ, ଏମିତି ଛୋଟ ଛୋଟ ରୋମାଣ୍ଟିକ୍ ସିନ୍ ମଧ୍ୟ ଚାଲିଥାଏ। ସୋ ଏ ଫିଲ୍ମ ପାଇଁ ମୁଁ ପୁରା କନଫିଡେଣ୍ଟ ଅଛି କି ବକ୍ସ ଅଫିସରେ ପୁରା ଧମାଲ କରିଦେବ। ଡାଇରେକ୍ଟର ଯିଏ ତାପସ ସରଗରିଆ ରହିଛନ୍ତି, ସେ ବଢ଼ିଆ ଲାଗିଲା କି ସେ ଏଇଭଳି ଭାବରେ ଇମୋସନାଲି ମଧ୍ୟ କନେକ୍ଟ କରିବାକୁ ଅଡ଼ିଏନ୍ସଙ୍କ ସହିତ ଚାହିଁଛନ୍ତି। ତ chemistry between Anubhav and the lead actress awesome ଲାଗୁଛି। So I am fully confident କି ଥିଏଟରରେ ମଧ୍ୟ ସିଟି ସିକ୍ୱେନ୍ସ ହାତରେ ବହୁତ ହି ବାଜିବ। ଗୀତର ଲିରିକ୍ସ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋତେ ଅଖାଡ଼ୁଆ ଲାଗିଲା। ବଟ୍ ସେକେଣ୍ଡ, ଥାର୍ଡ଼ ଟାଇମ୍ ଯେତେବେଳେ ଶୁଣିଲି, ଭାଇ, ବହୁତ ହି ବ୍ୟୁଟିଫୁଲ୍ ଲିରିକ୍ସ ମଧ୍ୟ ଲେଖାଯାଇଛି। ଲୋକେସନ୍ସରେ ଯେଉଁଭଳି ଭାବରେ ସୁଟ୍ କରାଯାଇଛି ଗୋଟେ ଗୋଟେ ସିନ୍ସକୁ, ସେ ମେହେନ୍ଦୀର ଡିଜାଇନ୍ ହଉ କିମ୍ବା ହିରୋଇନର ଏକ୍ସପ୍ରେସନ୍ସ ହଉ, କ୍ୟାମେରା ଆଙ୍ଗେଲ ମଧ୍ୟ ବଢ଼ିଆ ରଖାଯାଇଛି। ହାଇପ୍ କାହାକୁ କହନ୍ତି, ଏ ଫିଲ୍ମଟି ଜଣେଇଦେଲା। ମାତ୍ର 8 ଘଣ୍ଟା ଭିତରେ ହିଁ 1.9 ଲାଖର ଭ୍ୟୁଜ୍ ମଧ୍ୟ ଯାଇସାରିଛି। ଏ ଗୀତ ମିଲିୟନ ମଧ୍ୟ ଡିଜର୍ଭ କରୁଛି। ଫାଇଟ୍ ସିକ୍ୱେନ୍ସ ଯଦି ଦୁଇ ତିନିଟା ଭଲ ରହିଯିବ ନା, ଏଣ୍ଟ୍ରି ସିକ୍ୱେନ୍ସ ତ ଧମାକେଦାର ହେବାରେ ଅଛି। ଫାଇଟ୍ ସିକ୍ୱେନ୍ସ ଯଦି ଦୁଇ ତିନିଟା ଭଲ ରହିଗଲା, ତାହେଲେ ମୁଭି ପୁରା ମାନେ କେରକେରା କରିଦେବ। କିଛି ଦିନର ୱେଟ୍, ତାପରେ ଆମେ ଦେଖିବା କି ଚାରିଧାମ କେଉଁ ଭଳି ଭାବରେ ଷ୍ଟର୍ମ ନେଇକି ଆସୁଛି ଓଡ଼ିଶାରେ। ବକ୍ସ ଅଫିସ୍ କଲେକ୍ସନରେ ମଧ୍ୟ କେତେ? I think ଇଏ 1.5 କରୋଡ଼ ତ ନିଶ୍ଚିତ ଫାର୍ଷ୍ଟ ଡେରେ କଲେକ୍ସନ୍ କରିବ। ଆପଣମାନଙ୍କୁ କ'ଣ ଲାଗୁଛି, ୟାର first day box office collection କ'ଣ ହେବ ଏବଂ ଲାଇଫ୍ ଟାଇମ୍ କଲେକ୍ସନ୍ କ'ଣ ବୋଉ ବୁଟୁ ଭୂତ ରେକର୍ଡ଼କୁ କାଟିପାରିବ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଯିବେ। ବହୁତ ଦିନ ପରେ ଏମିତି ଗୋଟେ ରୋମାଣ୍ଟିକ୍ ସଙ୍ଗ ଓଡ଼ିଆରେ ମଧ୍ୟ ଦେଖିବାକୁ ମିଳିଲା, ଯେଉଁଟାକି ଦେଖିକି ଗୋଟେ ସୁକୁନ ମିଳିଲା କି ହଁ, ଆମେ ଗୋଟେ ପର୍ଦ୍ଦା ଉପରେ କିଛି ଦେଖୁଛୁ ଯେଉଁଟାକି ଆମକୁ ଆଟ୍ରାକ୍ଟ କରୁଛି। ନହେଲେ ଆଗରୁ ଯେଉଁଭଳି ସିନ୍ସ ରଖାଯାଉଥିଲା କିଛି ବର୍ଷ ପୂର୍ବରୁ, ଭାଇ, ପ୍ୟାଥେଟିକ୍ ଲାଗୁଥିଲା। ଲିଡ୍ ପେୟାରଙ୍କ କେମିଷ୍ଟ୍ରି ହିଁ ଜଣାପଡ଼ୁନଥିଲା, ଗୀତ କେଉଁଠୁ ଭଲ ଆସିବ? ବଟ୍ ଏ ଫିଲ୍ମରେ ସେଟା ହେଇନି। In my point of view, ଏଇଟା ଗୋଟେ ପରଫେକ୍ଟ ଏଣ୍ଟରଟେନର ହେବାକୁ ଯାଉଛି ଦଶହରା ମାର୍କେଟରେ। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Till then, take care, good bye and see you in the next video. Bye.